ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ର କ୍ରମାଗତ ଭାବରେ ସରକାରଙ୍କ ଦ୍ୱାରା ଅବହେଳିତ ହୋଇ ଆସୁଥିବାରୁ ନିଜର ପରିବାର ଭରଣ ପୋଷଣ ପାଇଁ ଅକ୍ଷମ ହେଉଛନ୍ତି। ଜୀବନ ଜୀବିକାକୁ ପାଥେୟ କରି ମୋ ସେବା କେନ୍ଦ୍ର ରାଜ୍ୟ ସଭାପତି ସନ୍ତୋଷ କୁମାର ସାହୁ ଏବଂ ସମ୍ପାଦକ ମନୋଜ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭିନ୍ନ ଭିନ୍ନ ପଞ୍ଚାୟତର ପ୍ରାୟ 4000 ଭିଏଲ୍ଇ ଧାରଣା ଦେଇଥିଲେ, ଯେଉଁଥିରେ 10 ଦଫା ଦାବି ନେଇ ଭୁବନେଶ୍ୱରସ୍ଥିତ ପିଏମ୍ଜି ଛକରେ ଆନ୍ଦୋଳନ କରାଯାଇଥିଲା। ଯଥା 5T ଅନ୍ତର୍ଭୁକ୍ତ ଥିବା ମୋ ସେବା କେନ୍ଦ୍ରକୁ ଠିକା ସଂସ୍ଥା ଦ୍ୱାରା ପରିଚାଳିତ ନକରି ସରକାରୀ ବିଭାଗ ଦ୍ୱାରା ପରିଚାଳିତ କରାଯାଉ, ପଞ୍ଚାୟତ ସ୍ତରରେ ବାହାରିଥିବା ଡାଟା ଏଣ୍ଟ୍ରି ଅପରେଟର ଚୟନରେ ଅଗ୍ରାଧିକାର, 10 ଲକ୍ଷ ଟଙ୍କାର ବୀମାଭୁକ୍ତ ସରକାରଙ୍କର ସମସ୍ତ ସେବାକୁ ମୋ ସେବା କେନ୍ଦ୍ରକୁ ଦିଆଯାଉ, ପରିଚୟ ପତ୍ର ପ୍ରଦାନ କରାଯାଉ, ପଞ୍ଚାୟତରେ ଘର, ଇଲେକ୍ଟ୍ରିକ୍ ବିଲ୍, ଇଣ୍ଟରନେଟ୍ ବିଲ୍ ପାଇଁ ସହାୟତା ପ୍ରଦାନ, ଭିଏଲ୍ଇମାନଙ୍କ ନାମ, କୋଡ୍ ଏବଂ ପରିଚୟ ଦିଆଯାଉ। ମୋ ସେବା କେନ୍ଦ୍ର ପରିଚାଳକମାନଙ୍କର ନାରାବାଜି ସହ ଧାରଣା ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି। ନରସିଂହପୁର ଗଣେଶ, ଓଡ଼ିଶା mobile TV.
Portal ବନ୍ଦ କରାଯାଉ, ମୋ ସେବା କେନ୍ଦ୍ରକୁ ସମସ୍ତ କାର୍ଯ୍ୟ ଦିଆଯାଉ, ଯାହାଦ୍ୱାରା ଆମର ଯେଉଁ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି, ଗୋଟେ ଗୋଟେ କାମ କଲେ 100 200 ନେଉଛନ୍ତି, ପବ୍ଲିକ ପୋର୍ଟାଲରେ ରହୁଛି, ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ସମସ୍ତ କାର୍ଯ୍ୟ ମୋ ସେବା କେନ୍ଦ୍ରକୁ ଦିଆଯାଉ।
ସରକାର ତୁମେ ମାନି ନିଅ।
ଆମ।